ମୋ ଜୀବନର ସର୍ବସ୍ୱ ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ବର୍ତ୍ତମାନ ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କ ଚରଣରେ ମୋର ଆତୁର କୋଟି ପ୍ରଣାମ ଏବଂ ଏଠି ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦଙ୍କୁ ମୋର ରାୟ ଏବଂ ଜୟଗୁରୁ। ମଞ୍ଚାସୀନ ହରିହର ଦା, ବିକ୍ରମ ଭାଇ, ଲିଙ୍ଗରାଜ, ସମସ୍ତଙ୍କୁ ଜୟଗୁରୁ। 2017 ଜାନୁଆରୀ 1 ତାରିଖ ଦିନ ମୋର ତୃତୀୟ ଜନ୍ମ ହୋଇଥିଲା। ବ୍ରାହ୍ମଣ, ମୁଁ ବର୍ଣ୍ଣରେ ବ୍ରାହ୍ମଣ, ବ୍ରାହ୍ମଣକୁ ଦ୍ୱିଜ କୁହାଯାଏ। ମୋର ସେଦିନ ତୃତୀୟ ଜନ୍ମ ହୋଇଥିଲା, କାହିଁକିନା ମୁଁ ସେଦିନ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲି ଏବଂ ତାର ସମସ୍ତ ଶ୍ରେୟ ମୁଁ ଦେବି ବିକ୍ରମ ଭାଇଙ୍କୁ। ଗୋଟିଏ କଥା କହିବି, ଠାକୁର ଯେଉଁ ଜିନିଷଟା ମା କହିଲେ ଯେ ଆପଣ ଏମିତି ହୋଇ ଉଠନ୍ତୁ, ଠାକୁରଙ୍କର କଥାଟା ଯେମିତି ଆପଣଙ୍କ ଭିତରେ ଆପଣ ଯଦି ମାନୁଥିବେ, ଆପଣଙ୍କୁ ଦେଖିକି ଜଣେ ଲୋକ ଜାଣିପାରିବ କି ଠାକୁର କିଏ ଏବଂ ଠାକୁର କ'ଣ କ'ଣ କହିଛନ୍ତି। ଯାହା ହଉ, ବିକ୍ରମ ଭାଇଙ୍କର ଚଳଣିରେ ମୁଁ ସେଇ ଜିନିଷକୁ ଦେଖିଲି, ଉଦ୍ବୋଧ କଲି କି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା କ'ଣ ଦରକାର ଏବଂ ତାଙ୍କୁ ଜୀବନରେ ପାଇକି ମୋର କ'ଣ ପରିବର୍ତ୍ତନ ହେଇଛି, ସେଟା ମୁଁ ନିଜେ ଉପଲବ୍ଧି କରିପାରୁଛି। ଏଠି କହିବା ବାହୁଲ୍ୟ। ମୋ ଜୀବନର, ମୋର ବ୍ୟକ୍ତିଗତ ଜୀବନରେ, ମୋର ଚିନ୍ତାଧାରାରେ, ମୋର କହିବା ସବୁଥିରେ କ'ଣ ପରିବର୍ତ୍ତନ ସେଟା ମୁଁ ଜାଣିଛି। ମୁଁ ଜଣେ ନିହାତି ନିହାତି ମାନେ ନିରାମିଷାସୀଙ୍କର ଚରମ ସୀମାରେ ଥିଲି। ମୁଁ ଯେବେ ବିକ୍ରମ ଭାଇଙ୍କୁ କହିଥିଲି, ମୁଁ କହିଲି, ଭାଇ, ଦୀକ୍ଷା ନେବ କହିଲ, ମୁଁ ଦୀକ୍ଷା ନେଲି, ସ୍ୱସ୍ତିନ ଫସ୍ତିନ ମୋତେ କହିବନି, ମୁଁ ସେଗୁଡ଼ା ନେଇପାରିବିନି ଭାଇ, ମାନିପାରିବିନି। ଏବଂ ସଂଯୋଗ କ୍ରମେ ବିକ୍ରମ ଭାଇ କହିଥିଲେ କି ତୁ ସ୍ୱସ୍ତିନ ନେବୁନି, ମାଲିକ ଦୟାକରି ତାଙ୍କର ଯଦି ଦୟା ତୋ ଉପରେ ହେବ, ତେତେ ସ୍ୱସ୍ତି ନୂଆ କରେଇ ଦେବେ ସିଏ। ସେଇ ବର୍ଷ ଶ୍ରୀ ଶ୍ରୀ ବଡ଼ମାଙ୍କ ଜନ୍ମଦିନ ପରଦିନ 2017 ମସିହାରେ, ଡେଟ୍ ମନେ ନାହିଁ ମୋର, ଅଗଷ୍ଟ ମାସରେ ବୋଧହୁଏ ମୁଁ ସ୍ୱସ୍ତିନ ଗ୍ରହଣ କରିଥିଲି। ଏବଂ ମୋ ଘରେ ମୋ ମା ବାପା ନିଜେ ଆଶ୍ଚର୍ଯ୍ୟ ହୋଇଗଲେ କି ଗୋଟେ ଆଇଁଷକୁ ନ ଛାଡ଼ିକି ରହିପାରୁଥିବା ପିଲା କେମିତି ଜୀବନରେ ଏଇ ବ୍ରତଟି ଗ୍ରହଣ କରି ଚାଲିବ। ଏବଂ ସଂଯୋଗ କ୍ରମେ ଶ୍ରୀ ଠାକୁରଙ୍କ ଦୟାରେ ତ ସମ୍ଭବ ହୋଇପାରିଲା। ଏବଂ ଯାହା କିଛି ମୋ ଜୀବନରେ ଆଜି ମୁଁ ହେଇଛି, ତାର ସମସ୍ତ ଶ୍ରେୟ ମୁଁ ମୋ ଗୁରୁଙ୍କୁ ଦେବି, ମୋର ପରିପାର୍ଶ୍ୱୀୟ, ମୋର ପ୍ୟାରେଣ୍ଟସକୁ ଦେବି। ଏବଂ ଶ୍ରୀ ଠାକୁରଙ୍କର ଦୟା ଆମ ଉପରେ ସବୁବେଳେ ଥାଉ, ଆମେ ତାଙ୍କୁ ଏମିତି ବହନ କରିକି ଆମ ମୁଣ୍ଡରେ ଚାଲିଥାଉ, ସେତିକି ଆମକୁ କୃପା କରନ୍ତୁ। ଜୟଗୁରୁ।